ଫାଣ୍ଡି ଭିତରେ ଗାଡ଼ି ଆଉ ଗାଡ଼ି ଭିତରେ ମଣିଷ କଙ୍କାଳ। ଏ କଙ୍କାଳ ପୁଣି ମହିଳାଙ୍କର, ଆଉ ପାଖରେ ପଡ଼ିଛି ଭଙ୍ଗା ଚୁଡ଼ି, ଗ୍ଲୋଭ୍ସ, ମଦ ବୋତଲ ସହ ପୁରୁଣା ଲଭ୍ ଲେଟର। ଆଜି କି କାଲି ନୁହେଁ, ମାସେ ହେଲା କଙ୍କାଳ ପଡ଼ି ରହି ଦୁର୍ଗନ୍ଧରେ ଫାଟି ପଡୁଛି ଆଖପାଖ ପରିବେଶ। ଉଦ୍ବେଗର କଥା, ମହିଳାଙ୍କ କଙ୍କାଳ ଠାବ ହେବାର ମାସେ ପର୍ଯ୍ୟନ୍ତ ଚୁପ୍ ବସିବା ପରେ ଏବେ ତନାଘନା ଆରମ୍ଭ କରିଛି କମିସନରେଟ ପୁଲିସ। କମିସନରେଟ ପୁଲିସର ଏହି ଉଦାସୀନତାକୁ ନେଇ ଯାବତୀୟ ପ୍ରଶ୍ନ ଉଠିବା ପରେ ଏବେ କଙ୍କାଳର ନମୁନା ପରୀକ୍ଷା ପାଇଁ ହାଇଦ୍ରାବାଦ ପଠାଯାଇଛି। ତ ମୃତ ମହିଳାଙ୍କ ପରିଚୟ ଜାଣିବା ପାଇଁ ଖୁବ୍ ଶୀଘ୍ର ସ୍କେଚ୍ ଜାରି କରିବାକୁ ନିଷ୍ପତ୍ତି ନିଆଯାଇଛି। ଜାଆଁଳା ଫାଣ୍ଡି ଅଧିକାରୀଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ସେହିପରି ଜବତ ହୋଇ ଜାଆଁଳା ଫାଣ୍ଡି ପରିସରରେ ଥିବା ଏକ ଏକ୍ସୟୁଭି ମହିନ୍ଦ୍ରାରୁ ଫେବୃଆରୀ 12 ତାରିଖରେ ମୃତ ମହିଳାଙ୍କ କଙ୍କାଳ ଉଦ୍ଧାର ହେବାର ପାଖାପାଖି ମାସେ ପରେ ମହିଳା ଥାନାର ସବ୍ ଇନ୍ସପେକ୍ଟର ଏହି ଘଟଣାର ତଦନ୍ତ କରିବେ ବୋଲି ପୁଲିସ କମିଶନର କହିଛନ୍ତି।
ପୋଷ୍ଟମର୍ଟମ ପରେ ତାର ଯେଉଁ ପ୍ରାଥମିକ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ସେଟା ବିଶେଷ କରି ଯାହା ସୂଚଉଛି ଏ ଯେଉଁ ମାନେ ଆକ୍ୟୁଟ୍ ଟିବି ପେସେଣ୍ଟ ଥିଲେ ଆଉ ତାଙ୍କର ଯେଉଁ ନ୍ୟାଚୁରାଲ ପ୍ରୋସେସରେ ଯେମିତି ଡେଥ୍ ହେଇଥାଏ ସେଇଭଳିଆ ଡେଥ୍ ଜଣାପଡ଼ୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଟା ଆଜି ମୁଁ କିଛି ଗଣମାଧ୍ୟମରେ ବି ଦେଖିଛି, ଯେଉଁଟା ହେଲା ଯେ ଆଉ କିଛି ଘଟଣା ୟା ପଛରେ ଥାଇପାରେ। ଏ କେସ୍ର ତଦନ୍ତ ନିଶ୍ଚିତ ଭାବେ କମିସନରେଟ ପୁଲିସ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରଥମ କଥା କରାଯାଇଛି ଯେ ଏ କେସ୍ର ତଦନ୍ତକୁ ଆମର ଯେ ଇନ୍ସପେକ୍ଟର ମହିଳା ଥାନା କେସ୍ ତ କହିବିନି, ଅନ୍ୟାଚୁରାଲ ଡେଥ୍ କେସ୍ର ଅନୁସନ୍ଧାନକୁ ହସ୍ତାନ୍ତର କରାଯାଇଛି, ଯେମିତିକି ଠିକ୍ ଭାବରେ ଏଇଟା କରାଯାଇପାରିବ।
ମାସେ ପରେ ନିଦ ଭାଙ୍ଗିଲା ଆଉ ଆରମ୍ଭ ହୋଇଛି ତନାଘନା। ଏକ ଗଞ୍ଜେଇ ଗାଡ଼ିକୁ ଏସ୍କର୍ଟ ଦେଉଥିବା ଅଭିଯୋଗରେ ଏହି ଏକ୍ସୟୁଭିକୁ ରମ୍ଭା ଥାନା ପୁଲିସ ଜବତ କରିଥିଲା 2019 ଅଗଷ୍ଟରେ। ଯେହେତୁ ଏହି ଜବତ ଗାଡ଼ିର ମାଲିକ ଜାଆଁଳା ଅଞ୍ଚଳରେ ରହୁଥିଲେ, ତେଣୁ ମାମଲା ରମ୍ଭା ଥାନାରୁ ଜାଆଁଳା ଫାଣ୍ଡିକୁ ଆସିଥିଲା। ଗତ ମାସ ଅର୍ଥାତ୍ ଫେବୃଆରୀ 12ରେ ସମ୍ପୃକ୍ତ ଏକ୍ସୟୁଭି ମାଲିକ ତାଙ୍କ ଗାଡ଼ି କାଗଜପତ୍ର ଧରି ଜାଆଁଳା ଫାଣ୍ଡିକୁ ଆସିଥିବା ବେଳେ ଗାଡ଼ିର କାଚ ଭଙ୍ଗାଯାଇଥିବା ସହ ଭିତରେ ମହିଳାଙ୍କ ଗଳିତ ମୃତଦେହକୁ ଠାବ କରିଥିଲେ। କୁହାଯାଉଛି ଏହି ମହିଳାଙ୍କ ମୃତ୍ୟୁ ପ୍ରାୟ 6 ମାସ ତଳୁ ହୋଇଛି। ତେବେ ଉଦ୍ବେଗର କଥା, ମାସେ ତଳୁ ଗାଡ଼ି ଭିତରେ କଙ୍କାଳ ପଡ଼ି ରହିଥିବା ଜାଣି ପୁଲିସ ଚୁପ୍ ରହିଥିଲା। ଏପରିକି କଟାମୁଣ୍ଡ ମାମଲାରେ ମୃତ ମହିଳାଙ୍କ ପରିଚୟ ଜାଣିବା ପାଇଁ କମିସନରେଟ ପୁଲିସ ଦେଖାଇଥିବା ତତ୍ପରତା ବି ଏଠାରେ ଦେଖିବାକୁ ମିଳିଲା ନାହିଁ। କୁହାଯାଉଛି ମୃତ ମହିଳାଙ୍କ ଆନୁମାନିକ ବୟସ 40ରୁ 45 ଭିତରେ ହେବ। କଙ୍କାଳ ନିକଟରେ କିଛି ଭଙ୍ଗା ଚୁଡ଼ି, ମଦ ବୋତଲ ଏବଂ ଏକ ପୁରୁଣା ଡାଏରୀରେ ଲେଖା କିଛି ପ୍ରେମପତ୍ର ମଧ୍ୟ ପଡ଼ିଥିଲା। ଏପରିକି ମହିଳାଙ୍କ ଶରୀରରେ ଏକ ସ୍ୱେଟର ଥିବାବେଳେ ଅଣ୍ଟା ତଳକୁ ବସ୍ତ୍ର ନଥିଲା, ଯେଉଁଥିରୁ ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।
ଯାହା ଛାଡ଼, ଥାନା ପରିସରରେ ଗୋଟେ ଜବତ ଗାଡ଼ିରେ ବଡି ହେବା କଥା ବହୁତ ଲଜ୍ଜାଜନକ ଜିନିଷ। ଏଇଟା ପୁଲିସ ପାଇଁ ଗୋଟେ ମାନେ ବିଶେଷ ଚିନ୍ତା କରିବା କଥା, ଏମିତି କେମିତି ହେଲା। ମାନେ ଏଇଟା ତ ଗୋଟେ ଲାଶ ପାଇଛି। ଆଉ ହେ ଭାବନ୍ତୁ ଗୋଟେ ବାରୁଦ ପୁରା ଗାଡ଼ି ଭରିକି କାଲି ଉଡ଼ାଇ ଦେଇଥାନ୍ତେ, ତାହେଲେ ଏ ବି ହେଇ ସମ୍ଭାବନା ଅଛି। ଯଦି ଏଇଟା ହେଇପାରିବ ତ ବାରୁଦ କାହିଁ ରହିବ ନାହିଁ? ଆଉ କିଏ ଜାଣିନାହାନ୍ତି, ଆଉ କେତେ ଦିନରେ ଜାଣୁନାହାନ୍ତି। ହଁ, ତ ଏସବୁ ଜିନିଷ ବହୁତ ବଡ଼ ପୁଲିସକୁ ଏଇ ଦିଗରେ ବି ଭାବିକରି ସବୁ ଥାନାର ସିକ୍ୟୁରିଟି ବିଷୟରେ CCTV ଲଗାଇକରି ଆଉ ପ୍ରତ୍ୟେକ ଦିନ ଥାନା ବାବୁ ଜାଣିବା କଥା କ'ଣ ହେଉଛି।
ଏବେ ଏଠି ପ୍ରଶ୍ନ ଉଠୁଛି, ସବୁ ଜାଣି ମଧ୍ୟ କାହିଁକି ଚୁପ୍ ବସିଥିଲା କମିସନରେଟ ପୁଲିସ? ଗାଡ଼ି କାଚ ଭାଙ୍ଗି ମହିଳାଙ୍କ ମୃତଦେହ ରଖିଥିଲା କିଏ? ଫାଣ୍ଡି ପରିସରରେ ହୋଇଥିବା କିଛି ଅଘଟଣକୁ ପୁଲିସ ଚାପି ଦେଇଛି କି? ଯଦି ଘଟଣା ବାହାରେ ଘଟିଛି, ତେବେ ଅପରାଧୀ ଫାଣ୍ଡି ଭିତରକୁ ମୃତଦେହ ଆଣିବା କେମିତି କର୍ମଚାରୀ କି ଅଧିକାରୀ କେହି ଜାଣିପାରିଲେ ନାହିଁ? ମାସେ ତଳୁ ଗଳିତ ଶବର ଉତ୍କଟ ଦୁର୍ଗନ୍ଧ ସତ୍ତ୍ୱେ କାହିଁକି ଚୁପ୍ ବସିଥିଲେ ଫାଣ୍ଡି ଅଧିକାରୀ? ଏଥିରେ କିଛି ପୁଲିସ କର୍ମଚାରୀଙ୍କ ସମ୍ପୃକ୍ତି ରହିଛି କି? ନିଜ ଅପାରଗତା ଧରାପଡ଼ିଯିବା ଭୟରେ ପୁଲିସ ଜାଣିଶୁଣି ନୀରବ ରହିଥିଲା କି? Bureau report, Odisha reporter.